Go. Hello, ହାଏ, ନମସ୍କାର ଗାଇସ୍। ତ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ। ଆପଣ ଜାଣିଛନ୍ତି, ସେମିତି ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଆମେ ଏବେ ଯିବା ହେଉଛୁ ପଦ୍ମାବତୀ ୱାଟର ପାର୍କ। ତ ଆପଣ ଜାଣିଥିବେ, ସେଇଠି ଆମ ବାଲେଶ୍ୱର ଏବେ ନୂଆ ହେଇଛି, ଏବେ ନୂଆ ରିସେଣ୍ଟ ଚାଲିଛି ଏବେ। ତ ଏତେ କିଛି ଖାସ୍ ବି ହେଇନାହିଁ। ତ ଚାଲ ଯିବା, ତ ଯିବା। ବାବୁ ବି ଏଇଠି ଆସିଛି। ତ ଚାଲ ଯିବା ଏବେ, ସେଇଠି ଯାଇକି ପଛ ଦେଖାଯାଉଛୁ। ଚାଲ ଯିବା ଏବେ। ଆଉ ଦୁଇଟା ଛୁଆ ଅଛନ୍ତି, ସେଠି ଯାଇକି ପହଞ୍ଚି ଯାଇଛନ୍ତି। ଆମେ ଯିବା, ଆମେ ଜଣ ଅଛି ବାକି ଅଛି, ତ ଆମ କେଟିଏମ୍ରେ ଯିବା। ତ ଚାଲ ଯିବା, ସେଇଠି ଯାଇକି ପଛ ଦେଖ, ଚାଲ। ତ ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ, ପୁରା ସେ ପାଖାପାଖି ପହଞ୍ଚିଛୁ। ମାନେ ଏଇଟା ଏଇ ଦେଖିପାରୁଥିବ ଏ ଜାଗାଟା, ମାନେ ପୁରା ଆମର ପାଣି ବାହାରି ହେଲାଣି ଆମର ଜାଗା ଅଛି ନା। ମୁଁ ମୁହଁରେ ଗୋଟେଛି, କାହିଁକିନା ଖରା ପଟୁଛୁ ରହୁଛୁ, ମାଗର ବସିଛି, ଏଇଟା ଏଇ ଚଲଉଛୁ, ଦେଖିପାରୁଥିବ ପୁରା ଝାଳ ଫାଳ ବାହାରି ହେଲାଣି ୟାର। ତ ଚାଲ ଯିବା, ସେମାନେ 2 ଜଣ ସେଇଠି ଚାଲିଛନ୍ତି ରାସ୍ତାରୁ, ସେମାନେ ଚାଲି ଚାଲି ଆସୁଛନ୍ତି, ଲିଫ୍ଟ ମାଗିକି ପଳେଇ ଆସୁଛନ୍ତି ସେମାନେ। ଚାଲ ଯିବା, ସେଇଠି ଯାଇକି ଆପଣ ସହ ଦେଖ। ଫାଇନାଲି ଗାଇସ୍, ଆମେ ଆସିକି ପହଞ୍ଚି ଯାଇଛୁ ମନ୍ଦିର ପାଖରେ। ଏଇଟା ହଉଛୁ ଆମର ବିଷ୍ଣୁଙ୍କ ମନ୍ଦିର ନା। ତ ବାବୁ ଭାଇ ସେଠି, ତ ସେମାନେ ଆମ ଦିଟା ଭାଇ ସେମାନେ ହଜି ଯାଇଛନ୍ତି କିଆଡ଼େ। ତ ମନ୍ଦିର ଦେଖିପାରୁଥିବ, ଆରେ ଠାକୁର ଦେଖା ଯାଉନାହାନ୍ତି, ଦେଖୁନାହାନ୍ତି କାହାନ୍ତି। ତ ଗାଇସ୍, ଆମେ ଗାଧେଇ ନାହିଁ, ସେଥିପାଇଁ ମନ୍ଦିରକୁ ଯାଉନେ। ତ ମନ୍ଦିର ଆପଣଙ୍କୁ ମୁଁ ବାହାର ପାହାଡ଼ ପଟରେ ଦେଖେଇ ଦଉଛି, ଦେଖିପାରୁଥିବ ମନ୍ଦିର ଭିତରେ ଆହୁରି ମସ୍ତ ଅଛି। ଆଉ ଏଇଟା ଏଇ ମଣ୍ଡପଟା ଦେଖିପାରୁଥିବ, ଏଇଟା ମଣ୍ଡପଟା। ତ ଏଠି ଗାର୍ଲସ ହଷ୍ଟେଲ ଅଛି ଏ ଜାଗାଟା, ଏଇଟା ପୁରାଟା ଗାର୍ଲସ ହଷ୍ଟେଲ। ଆଉ ସେପଟକୁ ୱାଟର ପାର୍କଟା ଅଛି। ତ ବାବୁ ଭାଇ ସେଠି ପହଞ୍ଚିଗଲାଣି। ତ ଚାଲ ଯିବା ଏବେ ୱାଟର ପାର୍କରେ ଯାଇକି ଆପଣଙ୍କ ସହିତ ଦେଖ, ଚାଲ ଯିବା। ଆମେ ଆସିକି ପହଞ୍ଚିଛୁ ପଦ୍ମାବତୀ ପାର୍କ। ଆପଣ ଦେଖିପାରୁଥିବେ, ଦେଖିବ ପଦ୍ମାବତୀ ପାର୍କ ଗେଟ୍ ଉପରେ ଲେଖା ହେଇଛି ପଦ୍ମାବତୀ ଆମ୍ୟୁଜମେଣ୍ଟ ୱାଟର ପାର୍କ। ତ ଦେଖିପାରୁଥିବ ଏପଟେ ଏଣ୍ଟ୍ରି ଅଛି। ତ ଆମ ସାଙ୍ଗ ଦୁଇଟା ଆସୁଛନ୍ତି, ହାଇ ଦେଖିପାରୁଥିବ, ସେ ବହୁତ ଦୂରରେ ଅଛନ୍ତି, ମାନେ ସେମାନେ ରାସ୍ତା ଭଟକି ଯାଇଛନ୍ତି ପୁରା। ସେମାନେ ଏପଟେ ଆସିବା କଥା, ସେମାନେ ସେପଟେ ମାନେ ସୁନ୍ଦରୀ ଲାଇନ୍ ଦେଇକି ସେମାନେ ପଳେଇ ଆସୁଛନ୍ତି। ତ ଆମେ ଏପଟେ ଦେଇକି ପଳେଇଲେ ମେଣ୍ଢାସୋଲ ଦେଇକି। ତ ସେମାନେ ସେଇଠି ଆମେ ଯିବା ଏବେ, ସେମାନେ ଆସନ୍ତି ଦେଇକି ଆମେ ଟିକେଟ୍ କାଟିତେ ଯିବା। ଫାଇନାଲି ଗାଇସ୍, ଆମ ଦୁଇଟା ଭାଇ ଆସିକି ପହଞ୍ଚିଛନ୍ତି। ତ ଇଏ ଭାଇ ଗୋଟେ, ଆଉ ଆମର ଇଏ ଭାଇ ଶୁଭଙ୍କର ଭାଇ, ଆଉ ଇଏ ଭାଇ। ତ ଚାଲ ଯିବା ଏବେ ଭିତରକୁ ଯିବା। ଖରାରେ ପୁରା ମାନେ ପୁରା ପାଣି ବାହାରିଗଲାଣି ଆମର, ସିଝି ଯାଇଛି ପୁରା।
ସିଝି
ତ ଚାଲ ଯିବା ଏବେ।
ଅବସ୍ଥା ନାହିଁ।
ସାଇକେଲ ହଉଛି, ଆମେ ସେଇଠି ରଖିଦେଇଛେ ସାଇକେଲ। ଏଇଟା ଗାଡ଼ି, ଏଠି କାର୍ ଏକା ରଖିବା ପାଇଁ ଏଇଟା। ତ ଚାଲ ଯିବା ଭିତରେ ଯାଇକି ଆପଣ ସହିତ ଦେଖ। ଚାଲ ଯିବା ଭିତରକୁ, ଏଣ୍ଟ୍ରି କରିବା ଏବେ। स्वागत नहीं करोगे हमारा? Thank you. ଆମେ ଆସିକି ଭିତରେ ଏବେ ଏଣ୍ଟ୍ରି କରିଦେଇଛୁ। ତ ଏ ଦେଖିପାରୁଥିବ ଏଠି ବହୁତ କିଛି ଅଛି ଛୁଆମାନଙ୍କ ପାଇଁ, ଟ୍ରେନ୍। ଆଉ ଆପଣ ତ ଦେଖିପାରୁଥିବ ଭିତରେ। ତ ଏଠି ଏଇ ଦୋକାନ ପାତି କିଛି ଅଛି। ତ ବିଲ୍ଡିଂଟା ଏଇଟା ଦେଖିପାରୁଥିବ, ଭିତରେ ଅଛି କାଉଣ୍ଟରଟା। ଏ ଦୋକାନ ପାତି ବହୁତ କମ୍ ଅଛି ଏବେ। ଦେଖିପାରୁଥିବ ଗୋଟେ କ'ଣ ମାନେ ଆମର କାହାର ମୂର୍ତ୍ତି ଜଣଙ୍କର ଅଛି ଏଠି, ତାପରେ କାହାର ହେଇଥିବ ତାଙ୍କ। ତ ସେପଟେ ପୁରା ତିଆରି ଚାଲିଛି, ଏପଟେ ସେପଟେ ବି ତିଆରି ଚାଲିଛି, ବହୁତ ଆଡ଼େ ତିଆରି ଚାଲିଛି। ସେପଟେ ଅଛି ଚଢ଼େଇ ଏକା ଅଛି ସେପଟେ। ଚାଲ ଯିବା ଏବେ, ଟିକେ କୋଲ୍ଡ ଡ୍ରିଙ୍କସ୍ ଏକା ପିଇ ଦେଇକି ଭିତରକୁ ଯିବା ତାପରେ। ଚାଲ।
सुकून का नाम
ଫାର୍ଷ୍ଟ ଟାଇମ୍ ଟ୍ରାଏ କରୁଛୁ, ମୁଁ ପିଇ ନାହିଁ ଏଇଟା। ଷ୍ଟ୍ରିଙ୍ଗ।
सुकून का नाम सुना।
ସୁକୁନ କା ନାମ କେମିତି ଲାଗୁଛି ଏବେ? ସେଇଟା ହଉଛି ଦେଖିପାରୁଥିବ ବ୍ରିଜ୍, ଯେମିତି ଆମର ଭୁବନେଶ୍ୱର ଯେମିତି ଥାଏ, ଏଇଟା ପୁରା ଡିଟୋ ସେଇଭଳିଆ କରାହେଇଛି। ଆଉ ଏଠି ଗୋଟେ ବ୍ରିଜ୍ ଅଛି, ସେଟା ଗୋଟେ ବ୍ରିଜ୍। ଏପଟେ ଛୁଆମାନଙ୍କର ଖେଳିବା ନେଇକି ସବୁ ଅଛି, ଦେଖିପାରୁଥିବ। ଏଠି ବସିବା ପାଇଁ ଅଛି, ସବୁ କିଛି କରିପାରିବ। ଏଇଟା ହଉଛି ଘୁରୁଣ୍ଡା ଅଛି, ସେପଟେ ଝୁଲିବାଟା, ଏଇଟା ବଡ଼ ଜୋର ଘୁରିବ। ଏଠି ଏରୋପ୍ଲେନ୍ ଟ୍ରେନ୍ ଅଛି। ଆଉ ଏପଟେ ଏଇ ମାନେ ବଡ଼ ଛୁଆ ବି ଘୁରିପାରିବେ, ଏଇଟା ଯେଟା ଅଛି ଏଇଟା। ଆଉ ସେପଟଟା ବି ବଡ଼ ଛୁଆ ଘୁରିପାରିବେ। ତ ଚାଲ ଯିବା, ଏଠି ବସିବା ପାଇଁ କରାହେଇଛି। ଏଠି ଦେଖିପାରୁଥିବ। ଏଇଟା ହେଉଛି ବଡ଼ ବିଲ୍ଡିଂ, ସେ ଗୋଟେ ତିଆରି ଚାଲିଛି, ତିଆରି ହେଇନାହିଁ ଏତେ ପର୍ଯ୍ୟନ୍ତ। ତ ଏମାନେ ତିନି ଜଣ ହିଁ ଏଠି। ଚାଲ ଯିବା।
खुशी का आता पता नहीं है।
ଏଇ ଛୋଟ ଛୁଆଙ୍କର ମାନେ ବୋଟିଂ ପାଇଁ, ଛୋଟ ଛୁଆଙ୍କର।
हार गए हमें।
Welcome ଦେଖିପାରୁଥିବ ଲେଖା ହେଇଛି ଗଛ। ତ ୟା ଭିତରେ ଏଣ୍ଟ୍ରି ପାଇଁ ଏଇଟା, ତା ଭିତରକୁ ଯିବା ନାହିଁ କି। ତ ଏଠି ବି ଯିବ, ଏଠିକି ଟିକଟ କାଟିବ। ଏଇଟା ହେଉଛି ମେନ୍ ଟିକଟ କାଉଣ୍ଟର। ଏଟା ଟିକଟ କାଟିଲେ ଏଠି ଗାଧେଇତେ ଯିବ, ଏଇଠି ଟିକଟ କାଟିବ। ଆଉ ସେଠି ଟଏଲେଟ୍ ଅଛି। ତ ଏପଟେ ଯିବା। ଆଉ ଏପଟେ ଦେଖିପାରୁଥିବ ଛୁଆମାନେ ସବୁ ଖେଳିବା ପାଇଁ ଏଇଠି ଅଛି। ଟ୍ରେନ୍ର ଲାଇନ୍ ଏଇଟା ହେଉଛି ଯାଇଛି। ତ ଏବେ ଏଇଟା ଚାଲୁନାହିଁ, କାହିଁକିନା ଏବେ ଲୋକ କେହି ନାହାନ୍ତି, ସେଥିପାଇଁ 4ଟା ବେଳେ ଚଲାଯିବ। 4ଟା ବେଳେ ଛୁଆମାନେ ସବୁ ଆଇବେ ବୁଲାବୁଲି କରତେ, ତ ସେଇଠି ସେତେବେଳେ ଚଲାଯିବ ଏଗୁଡ଼ା ସବୁ। ତ ଦେଖିବା ଆଉ କେବେ 4ଟା ବେଳେ ଆସିବ। ହଁ ଗାଇସ୍, ଦେଖୁଥିବ ଏଠି ଟିକଟ କଟା ସରିଲା। ତ ଯିବା ସେଇଠି ଭିତରକୁ। ଦେଖିପାରୁଥିବ ଆମର ପୁରା ରେଡ଼ି ହେଇଛି ସବୁ। ତ।
ତ ଯିବା ଶୁଭଙ୍କର?
ଯିବା।
ଚାଲ ଚାଲ ଚାଲ। ଗଳିଗଲା ପାଣି ଭିତରେ। ତ ଏପଟେ ହଉଛି ଅଛି ବୋଟ୍ କରିବା ପାଇଁ, ଏଟା ବି ତମେ ମାନେ ଭିତରେ ରହିକି ଖେଳିପାରିବ। ତ ଏପଟେ ପୁରା ଦେଖୁଥିବ ତ ବିଲ୍ଡିଂ ଏକା ସବୁ ଅଛି, ସେପଟେ ମନ୍ଦିରଟା ସେଇଠି ଅଛି, ଏଟା ବଡ଼ ବିଲ୍ଡିଂଟା ସେପଟେ। ଓହୋ ଶାନ୍ତି। ତ ଦେଖିପାରୁଥିବ ବାବୁ ଆଉ ସେଠି ସବୁ ଅଛି। ଇଏ ଶୁଭଙ୍କର, ମୁଁ ଏଇଠି ଅଛି। ମୁଁ ତ ଶିଖିନି ପହଁରା। ଏଠି କିସ ଡୁବିଯିବ ନା କି କିସ? ଚାଲ ଚାଲ ଚାଲ।
ଆପଣମାନଙ୍କର ଗୌତମ ଭାଇ ନା ସ୍ଲାଇଡ୍ କରତେ ଯାଉଛନ୍ତି।
ସ୍ଲାଇଡ୍ କରିବା। ତ ବାବୁ ଅଲରେଡି ପଳେଇଲାଣି।
ଗଲା କି ଆଡେ ସେ? ଏଇ ଆସିକି ଏଠି ପହଞ୍ଚି ଗଲାଣି।
ପୁରା ଜାଡ଼ ହେଇଛି ସେଠି ପୁରା। ଚାଲ, ଚାଲ, ହଉ, ଶୁଭଙ୍କର, ଯା। ବାବୁ, କେମିତି ଲାଗିଲା?
ଜବରଦସ୍ତ।
ତ ଯିବା ଆଉ ଟିକେ ଭଲସେ ଗାଧେଇବା। ଶୁଭଙ୍କର ଗଲେ।
ପୁରା ସିନ୍ ହେଇଗଲା।
ଓ ଭାଇ, ସିନ୍ ସିନ୍ ଭାଇ ସିନ୍। ତ ଏଠି ପୁରା ଦେଖିପାରୁଥିବ ସମସ୍ତେ ଏଠି ଗାଧଉଛନ୍ତି।
ନା, ସତ କଥା।
ଭାଇ ସୁକୁନ।
ଗୋ।
ରେ ଭାଇ ପୁରା। 3, 2, 1. 2, 1. ତ ଏଠି ହଉଛି ଯିବା ନାକି, ମାନେ ଏଇଟାକୁ ଏଇଟା ଭିତରକୁ ଯିବା ନାକି ଅଛି, ବୋଟିଂ ବି ଅଛି ସେଠି, ବୋଟିଂ କରିପାରିବ। ସେଠି ସବୁ ଗାଧଉଛନ୍ତି ଲୋକ। ତ ଗାଇସ୍, ଏବେ ଟିକେ ମୋବାଇଲଟା ରଖିଦେବା। ତ ଏଠି ମସ୍ତି କରିସାରିଲା ପରେ ଆପଣ ଦେଖାଅ। ଚାଲ।
କିଛି କହିବ?
କଣ କହିବା, ପୁରା ମଜା ଲାଗୁଛି। ଆଉ ଯଦି ଭିଡ଼ିଓ ଭଲ ଲାଗେ ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ ନିଶ୍ଚୟ କରିବା। ତ ସାରିଲେ ବାବୁ ଏବେ ମାରିବ, ଟିକେ ଦେଖିନେବୁ।
ଫାଇନାଲି ଗାଇସ୍, ଗାଧେଇବାର ମଜା ନିଅନ୍ତୁ।
ୟେସ୍।
ଭାଇ, ସେଇଟାର ଭିତରକୁ ଯିବା ଦେଖିବା। ତ ଟଳଟଳ ହଉଛି ଏଟା, ଟଳଟଳ ହଉଛି।
ଫାଇନାଲି ଗାଇସ୍, ଗରମରୁ ବଞ୍ଚିବାର ଅଛି ତ ଏଇଠି ଚାଲି ଆସନ୍ତୁ, ଶାନ୍ତିରେ ବଞ୍ଚିବେ।
ଶାନ୍ତିର ପୁରା ଗାଧେଇବେ, ପୁରା ଫୁଲ ମସ୍ତି।
ବେଷ୍ଟ ଜାଗା।
ଆଉ ଆମ ବାଲେଶ୍ୱରରେ ଆସନ୍ତୁ, ଏଠି ନୂଆ ତିଆରି ହେଇଛି, ମାନେ ଏବେ ତ ଖାଲି ସୁଇମିଂ ପୁଲ ଅଛି, ଦେଖିପାରୁଥିବ। ଏଠି ପ୍ରାଇସ୍ ହେଉଛି ମାନେ ଅଧଘଣ୍ଟାକୁ ଆପଣଙ୍କୁ 100 ଟଙ୍କା ଲାଗିବ ଜଣକା, ଅଧଘଣ୍ଟାକୁ 100 ଟଙ୍କା, ମାନେ ଅଧଘଣ୍ଟା ଆପଣ ନାଚିବେ, ଅଧଘଣ୍ଟା ଗାଧାଗୁଧି କରିବେ, ତାପରେ ମସ୍ତି କରିବେ, ତାପରେ ବାହାରିଯିବେ। ପୁଣି ଆପଣ ଯଦି ଅଧଘଣ୍ଟା କାଟିବା ପାଇଁ ଚାହୁଁଛନ୍ତି ତାହେଲେ 100 ଟଙ୍କା ଦେବେ ଏକ୍ସଟ୍ରା, ତାପରେ ଯାଇ ଭିତରେ ବସିବେ। ସେଠି ଏମିତିଆ ସିଷ୍ଟମ୍ ଅଛି।
100 ଟଙ୍କା କହିକି ଆମେ ଦେଢ଼ ଘଣ୍ଟା ବସିଲେଣି।
ମାନେ ଆମ ଟାଇମ୍ ହେଇଛି ତ ଏଠି ସିକ୍ୟୁରିଟି ଭାଇ ଆମକୁ ଡାକିଲେଣି, ତ ଟାଇମ୍ ହେଇଛି, ତ ତାହେଲେ ଯିବା ଏବେ ଗୋଟେ ଲାଷ୍ଟ ଟାଇମ୍ ଯିବା।
ମାଛ ମାଛ।
ଆମର ସରିଯାଇଛି, ଆମର ଟାଇମ୍ ସରିଗଲା। ତ ଏଠି ପୁରା ଭାଇ ମାନେ ସବୁ ଅଛନ୍ତି, ତ ଏଠି ମାନେ ଅଲଗା ଲୋକ ସବୁ ଆସିଲେ ବୋଲି ଆମକୁ ମାନେ କାଢି ଦିଆଗଲା, ମାନେ ଟାଇମ୍ କରିଦେଲେ।
ବିତାଡ଼ିତ କରିଦିଆଗଲା।
କିନ୍ତୁ ମଜା ବହୁତ ଆସିଲା, ସତ କଥା ମଜା ଆସିଲା ନା?
ବହୁତ ବହୁତ ମଜା ଆଇଲା।
ମଜା ଆସିଲା ବାବୁ। ଆମକୁ ଆହୁରି ମନ ହଉଛି ଆଉ ଥରେ ଟିକେଟ୍ କାଟିବା, କିନ୍ତୁ ପଳେଇବା ଟାଇମ୍ ହେଇଗଲାଣି, 12ଟା 12:30 ଆଡ଼େ ହେଲାଣି, ଖାଇ ଭୋକ ବି ଲାଗିଲାଣି ମଧ୍ୟ। ତ ଚାଲ ଯିବା ବାହାରେ ଯାଇକି ଆପଣଙ୍କୁ ଦେଖ, ଚାଲ ଯିବା।
A few moments later.
ତ ଫାଇନାଲି ଗାଇସ୍, ଆମେ ସବୁ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧିକି ପଳେଇ ଆସିଛେ ଏବେ। ତ ଏମାନେ ବି ପୁରା ରଙ୍ଗୀନ ହେଇଛନ୍ତି।
ପୁରା ପଇସା ବସୁଲ।
ପଇସା ପୁରା ବସୁଲ ହେଇଯାଇଛି।
ଭାଇ, ମାନେ ଅଧଘଣ୍ଟେ ଜାଗାରେ ଘଣ୍ଟାରେ ବି ମଜା ନେଇପାରିବା।
ଆରାମସେ।
ଆରାମସେ ଭାଇ।
ଟାଇମ୍ ଦେଖୁନାହାନ୍ତି।
ଖାଲି ଟିକେ ସିକ୍ୟୁରିଟି ପାଖରେ ବଞ୍ଚିକି ଆଉ।
ହଁ, ତ ଏଗୁଡ଼ାକ ଦେଖିପାରୁଥିବ, ଆସିକି ପୁରା ମସ୍ତ ଫଟୋ ମଟୋ ସବୁ ଉଠେଇ ପାରିବେ ଆପଣମାନେ।
ଏଇଠି ଫଟୋ ଉଠେଇବୁ, ସନ୍ଧ୍ୟାବେଳେ ଆସିବା ଫଟୋ।
ଲୋକେସନ୍ ପୁରା ମସ୍ତ।
ସମର ଭେକେସନ में ପୁରା
ଲୋକ ରେଡି।
ଆମେ ପହଞ୍ଚି ଯାଇଛୁ।
ଗାଇସ୍, ଆସିକି ଆମେ ଏବେ ଗଡ଼ିଆ ପାଖରେ ଧରି ମାନେ ଏଇ ଯେ ଗଡ଼ିଆଟା ଅଛି, ମାନେ ବୋଟିଂ କରିବା ପାଇଁ। ସେପଟେ ତ ଆମେ ଗାଧଉଥିଲେ। ଏଇଟା ଆମେ ଏପଟରୁ ହିଁ ଆସିଲେ, ଏଇଟା ଏଇ ରାସ୍ତା ଦେଇକି ଆମେ ତା ସେଇଠି ଗାଧଉଥିଲେ। ତ ଏଠି ବୋଟିଂ ବି କରିବ ଯଦି ଜଣକା 50 ଟଙ୍କା ବୋଟିଂ କରିବ। ଆଉ ସେଟା ରିଙ୍ଗଟା ମୁଁ କେତେ ଜାଣିନାହିଁ, ସେ ଯେ ବଡ଼ ରିଙ୍ଗଟା ଅଛି, ବଲ୍ଟା, ତା ଭିତରେ ଯାଇକି ପୁରା ବୁଲିବ ଚାରିଆଡ଼େ। ତ ବିଲ୍ଡିଂଟା ଦେଖିପାରୁଥିବ। ଚାଲ ଯିବା ଏବେ। ଏ ପ୍ୟାଣ୍ଟ ସାର୍ଟ ଏଇଠି ଶୁଖେଇ ଦେ, ଖରା ଶୁଖିଯିବ। ତ ବିଲ୍ଡିଂଟା ଦେଖିପାରୁଥିବ, ପୁରା ନୂଆ ଚିକ୍ ଚିକ୍ ମସ୍ତ, ପୁରା ମସ୍ତ ହେଇଛି, ଚକାଚକ ପୁରା।
ଜବରଦସ୍ତ।
ତ ଗାଧେଇ କେମିତି ଲାଗିଲା ଶୁଭଙ୍କର?
ପୁରା ମସ୍ତ।
ମସ୍ତ।
ପାନି ପାନି।
ତ ଆଉଥରେ ଆସିବା ନିଶ୍ଚୟ।
ନିହାତି।
ନିହାତି ଆଉଥରେ ଆସିବା।
अरे यहाँ दिल पानी पानी हो गया सच में।
ପୁରା ଏଠି ନସିଟା ଆମର ଯେମିତି କାଚ ଥାଏ ପୁରା ସେମିତି ଏଇଠି। ତ ଦେଖିପାରୁଥିବ। ବାବାରେ, ଥାଉ ଥାଉ, ସେତିକି ବହୁତ ହେଲା, ବହୁତ ହେଲା। ଏଇଟା ଗୋଟେ ଏଇଠି ରୋଜ ଫୁଲ ଗୋଟେ ହେଇଛି, ଟିକେ ପଚି ହେଇଛି କେମିତି। ତ ଭିତରେ ତିଆରି ଚାଲିଛି ପୁରା ଭାଇ, ଦେଖିପାରୁଥିବ ବାଉଁଶ ଫାଉଁଶ ସବୁ ରଖାହେଇଛି, ଭିତରେ ତିଆରି ଚାଲିଛି। ବାବୁ, ଏ ତୁ ଠିଆ ହେଇଛୁ ରେ, ତୋତେ କାମ ଦିଏଛି ଏଟା। ଏଇଟା ଦେଖିପାରୁଥିବ ଲିଫ୍ଟ, ଏଟା ପୁରା କାଚର ଲିଫ୍ଟ। ଦେଖିପାରୁଥିବ ବିଲ୍ଡିଂ ତ ବିଲ୍ଡିଂ ସେପଟର ପାଞ୍ଚ ସାଇଡର ବିଲ୍ଡିଂଟା, ସେପଟରେ ଆହୁରି ୱାଟର ପାର୍କ ତିଆରି ଚାଲିଛି। ଏଠି ଦେଖିପାରୁଥିବ ସେଇଠି ତିଆରି ଚାଲିଛି, ମାନେ ହେଇନାହିଁ ଏତେ ପର୍ଯ୍ୟନ୍ତ। ବହୁତ ବଡ଼ ଜାଗାଟା ଅଛି।
700 ଟଙ୍କା ଏଣ୍ଟ୍ରି।
ସେଇଠି ଯିବା ନା, ଅଧା ଘଣ୍ଟା ଯେଟା ଅଛି।
ଖରା ସେଠି ତିଆରି ଚାଲିଛି ବା, କମ୍ପ୍ଲିଟ୍।
ସେଠି ମାନେ କମ୍ପ୍ଲିଟ୍ ହେଇଗଲା ପରେ ଆମେ ସେଇଠି ଯିବା, ଆପଣଙ୍କୁ ଦେଖେଇଦେବା ପୁରା। ମୁଁ ଆଉଥରେ ଆସିବା, ମାନେ ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆଉଥରେ ଆସିବା ଭଲସେ। ତ ସେଟା ବ୍ଲଗ୍ କରିବା।
ଆଉ ଥରେ ଦେଖିବା।
ଆଉଥରେ ଆସିବା, ନେକ୍ସଟ ଟାଇମ୍ ନିଶ୍ଚୟ ଆସିବା, ଭଲସେ କରିବା। ତ ଆଜି ପୁରା ଖରା, ପୁରା ଆପଣ ଜୋରଦାର ଖରା ହେଇଛି। ତ ଚାଲ ଯିବା ଏବେ। ଭାଇ, ଟ୍ରାକ୍ଟର ଦେଖୁଥିବ, ଏଇଟା ମୋ ଛୁଆ ଚଲେଇବ ଏ ଟ୍ରାକ୍ଟରଟା। ଏତେ ବଡ଼ ଟ୍ରାକ୍ଟରଟା, ଡଲାଟା ଦେଖିଥିବ, ପୁରା ଛୋଟିଆଟା ହେଇଛି।
କ୍ୟୁଟ୍ ହେଇଛି।
ସେପଟେ ଅଛି ୱାଟର ପାର୍କ ନୂଆ ତିଆରି ହଉଛୁ। ଏଇଟା ସେପଟକୁ ଯିବା ନାଇଁ କି ରାସ୍ତାଟା ଏଇଟା, ମାନେ ପୁରା ଏଇଠୁ ଏଣ୍ଟ୍ରି ମାରିବ, ଏଇଠୁ ସିଧା ଏଣ୍ଟ୍ରି କରିବ, ପୁରା ଏଇପଟେ ସିଧା ଯିବ ହେଲା। ତ ଏଇଠି ଦେଖିପାରୁଥିବ ମୂର୍ତ୍ତି ବହୁତ ବଢ଼ିଆ ବଢ଼ିଆ ମୂର୍ତ୍ତି ଅଛି ଏଇଠି, ଗେଣ୍ଡା, ଶଙ୍ଖ। ଆଉ ସେପଟର ସବୁ ଚଢ଼େଇ ମାନେ ଅଛନ୍ତି, କିନ୍ତୁ ଖରା ବହୁତ ହଉଛି, ଆମେ ଯାଇପାରିବାନି ସେପଟକୁ। ଦେଖ କାମ ଫାମ ଚାଲିଛି, ଟ୍ରାକ୍ଟର ଏକା ଯାଉଛି ସବୁ। ଏଠି ମଝିରେ ଗୋଟେ କ'ଣ ତିଆରି ହଉଛି।
ଆଉ ଥରେ କମ୍ପ୍ଲିଟ୍ ହଉ, ପୁରା ଭଲସେ ଆଇବା।
ଭଲସେ। ଗାଇସ୍, ଦେଖିପାରୁଥିବ ଏଇଠି ଗୋଟେ ପାର୍କ ଭଳିଆ ପୁରା ତିଆରି ହଉଛି ଏଇଠି, ଦେଖିପାରୁଥିବ। ମାନେ ଆଲବମ୍ ପାଇଁ ସୁଟିଂ ପାଇଁ ଚାଙ୍ଗା ଏଇଠି ପୁରା ମସ୍ତ ଅଛି। ଦେଖିପାରୁଥିବ ବସିବା ନାଗି ଚାରିକଡ଼ ରହିଛି। ଏଠି ଉପରେ କ'ଣ ଲଗାଯାଇଛି ମୁଁ ବି ଜାଣିନି ଏଇଟା।
ପାଣି ବାସ୍ନା ବି।
ଏଟା ଟ୍ରେନ୍ ଅଛି, ଦେଖିପାରୁଥିବ।
ଆରେ ଏଇଠି ପାଣି
ପୁରା ନୂଆ ତିଆରି ହଉଛି। ତ ସେପଟ ଘର ଅଛି। ଚାଲ ଯିବା ଏବେ ଘରକୁ ଯିବା, ଚାଲ। ପାଲା ଗ୍ୟାସ୍, ଆମେ ବାହାରକୁ ପଳେଇ ଆସିଛେ। ତ ଏବେ ଜଷ୍ଟ ଆସିକି ପହଞ୍ଚିଗଲା ଏବେ। ତ ଦେଖିପାରୁଥିବ ବାହାରେ ଆମେ ଅଛୁ ଏବେ। ତ ଭିଡ଼ିଓ ଲାଗିଲା କେମିତି ସବୁ?
ବଢିଆ, ଜବରଦସ୍ତ।
ଜବରଦସ୍ତ ହେଇଛି। ଆଉ ଆପଣମାନେ ଆସନ୍ତୁ, ଗାଧାନ୍ତୁ, ମସ୍ତି କରି ଯାଆନ୍ତୁ, ବୁଲାବୁଲି କରନ୍ତୁ। ଆମର ବହୁତ ଲେଟ୍ ହେଇଗଲାଣି। ଆପଣମାନେ ଯଦି ଆସିବେ ଦିନରେ ଆସିବେ, ଦିନରେ ଆସିବେ ମାନେ ଖରା ଟିକେ କମ୍ ଦେଖି ଆସିବେ, କାହିଁକିନା ବହୁତ ଖରା ଏଠି। ପୁରା ଫାଙ୍କା ଏରିଆ ଦେଖିପାରୁଥିବ ପୁରା ଜାଗାଟା।
ପୁରା ଫାଙ୍କା ଏରିଆ।
ପୁରା ଫାଙ୍କା ଏରିଆଟା। ଆପଣ ଆସିବେ ଯଦି ପୁରା ମାନେ 4ଟା ଖଣ୍ଡେ ଟାଇମ୍ରେ ଆସିବେ କିମ୍ବା ଦିନରେ ଆସିବେ, ଯଦି ଖରା ଦେଖିକି ଆସିବେ, ଆପଣ ଯେମିତି ଦେଖି ଆସିବେ ଆପଣ। ଚାଲ ଯିବା, ଭିଡ଼ିଓ ଏଣ୍ଡ କରିବା। ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ, ଆଉ ସେୟାର କରିବେ। ତ ଭିଡ଼ିଓ ଆନ୍ସର ଏଟା। Good night, next video. ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।